ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିର ପାଠ 3 ଚାଲ ଘର କରିବା ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଆଜି ଆମେ ପଢ଼ିବା ଚାଲ ଘର କରିବା ଏଇ ବିଷୟଟିର ପ୍ରଶ୍ନ ଉତ୍ତର କରିବା। ତାହେଲେ ଦେଖ ପିଲାମାନେ, ତୁମେମାନେ ଯଦି ଏହାର ଭିଡ଼ିଓଟିକୁ ଦେଖିନ, ତୁମେମାନେ ଆମ ଚ୍ୟାନେଲରେ ଯାଇକି ଦେଖିପାରିବ। ତ ପ୍ରଥମେ ଭିଡ଼ିଓଟିକୁ ଦେଖିଦେଲେ ତୁମେମାନେ ପ୍ରଶ୍ନ ଉତ୍ତର ଗୁଡ଼ିକ ଅତି ସହଜରେ କରିପାରିବ। ତ ଦେଖ, ଅଭ୍ୟାସ କାର୍ଯ୍ୟ କରିବା ଏବେ ତାହେଲେ ନା। ତ ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବର, ଗପରୁ କୁହ କହିଛି। କ ପ୍ରଶ୍ନ କ'ଣ ନା, ପ୍ରହ୍ଲାଦ ଗଛକୁ ବଞ୍ଚାଇବା ପାଇଁ କ'ଣ ଉପାୟ କଲା? ତାହେଲେ କହିଲ ଦେଖି ପିଲାମାନେ, ପ୍ରହ୍ଲାଦ ଗଛକୁ ବଞ୍ଚାଇବା ପାଇଁ କ'ଣ ଉପାୟ କରିଥିଲା ସେ? ତାହେଲେ କ'ଣ କଲା? ସେ କୋଉଠିକୁ ଗଲା? ତେବେ ପ୍ରହ୍ଲାଦ ଗଛକୁ ବଞ୍ଚାଇବା ପାଇଁ ବନ ବିଭାଗ ଅଫିସକୁ ଖବର ଦେବା ପାଇଁ ଗଲା। ତାପରେ ଦେଖ ଖ ପ୍ରଶ୍ନ, ମାଙ୍କଡ଼ର ପଥର ମାଡ଼ରେ ପକ୍ଷୀମାନଙ୍କର କ'ଣ ଲାଭ ହେଲା? ତ ଏବେ କହିଲ ଦେଖି, ମାଙ୍କଡ଼ର ପଥର ମାଡ଼ରେ ପକ୍ଷୀମାନଙ୍କର କ'ଣ ଲାଭ ହେଲା? ତ ଲୋକମାନେ ଯେଉଁ ଗଛ କାଟିବା ପାଇଁ ଆସିଥିଲେ, ତ ଗଛ ଯଦି କାଟି ଦେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତା କହିଲ ଦେଖି? ତାଙ୍କର କ'ଣ ସେ ଯେଉଁ ଡାଳରେ ସେମାନେ ବସା କରିଥିଲେ, ସେ ବସା ସବୁ ଭାଙ୍ଗି ଯାଇଥାନ୍ତା ନା। ତେଣୁ ସେମାନେ ଗୋଟେ ବଡ଼ ବିପଦରୁ ବଞ୍ଚିଗଲେ ନା। ତ ମାଙ୍କଡ଼ର ପଥର ମାଡ଼ରେ ପକ୍ଷୀମାନଙ୍କର କ'ଣ ଲାଭ ହେଲା ନା, ସେମାନେ ଏକ ବଡ଼ ବିପଦରୁ ରକ୍ଷା ପାଇଲେ। ତାପରେ ଦେଖ ଗ ପ୍ରଶ୍ନ, ବିପ୍ଳବ କାହିଁକି ମାଙ୍କଡ଼ ପାଖକୁ ଯାଇଥିଲା? ଏବେ କହିଲ ଦେଖି, ବିପ୍ଳବ ପ୍ରହ୍ଲାଦ ଗଲା କୋଉଠିକୁ? ପ୍ରହ୍ଲାଦ ଗଲା ବନ ବିଭାଗ ଅଫିସକୁ ଖବର ଦେବା ପାଇଁ ନା। ତ ସେଠି ରହିଥିଲା କିଏ ନା ବିପ୍ଳବ। ବିପ୍ଳବ ସେ କ'ଣ କଲା ନା, ସେ ତ ଗୋଟେ ଛୋଟ ପିଲା ନା, ସେ କ'ଣ କରିପାରିବ? ସେ ଲୋକମାନଙ୍କୁ ଯାଇକି ଅଟକେଇ ପାରିବ ନା? ଗଛ କାଟିବା ପାଇଁ ସେ ଅଟକେଇ ପାରିଥାନ୍ତା? ଛୋଟ ଛୁଆର କଥା ସେଇ ବଡ଼ ଲୋକମାନେ କ'ଣ ଖାତିର କରିଥାନ୍ତେ ନା ଶୁଣିଥାନ୍ତେ? ତା କଥା କେହି ଶୁଣି ନଥାନ୍ତେ। ତେଣୁ ସେ ମାଙ୍କଡ଼ ପାଖକୁ ସାହାଯ୍ୟ ମାଗିବା ପାଇଁ ଗଲା ହେଲା। ତ ସେ କ'ଣ କଲା? ତାହେଲେ ଆମେ ଲେଖିଦେବା ଏଠି କ'ଣ? ତାହେଲେ ଆମେ ଲେଖିଦେବା ଯେ ବିପ୍ଳବ ମାଙ୍କଡ଼ ପାଖକୁ ସାହାଯ୍ୟ ପାଇଁ ଯାଇଥିଲା ନା। ତ ମାଙ୍କଡ଼ ତାପରେ ଆସିକି କ'ଣ କଲା କହିଲେ ଦେଖି? ମାଙ୍କଡ଼ ଆସିକି ସେଠି ଲୁଚିକି ଗଛ ଡାଳରେ ସେ ଲୋକମାନଙ୍କୁ ପଥର ଫୋପାଡ଼ିଥିଲା ନା। ତ ଲୋକମାନେ ଆଉ ଗଛ କାଟି ପାରିଲେ ନାହିଁ, ସବୁ ଖଣ୍ଡିଆ ଖାବରା ହେଇକି ତଳେ ପଡ଼ିଥିଲେ ନା। ହଉ, ଏବେ ଦେଖ 2 ନମ୍ବର, ପଢ଼ ଓ ଲେଖ କହିଛି। ତାହେଲେ ଦେଖ, ଏଇ ଯେଉଁ ଶବ୍ଦ ଗୁଡ଼ାକ ସବୁ ଲେଖା ହେଇଛି, ଏଗୁଡ଼ାକ ପଢ଼ିବ ଏବଂ ଏଇଠି ଲେଖିବ ଗୋଟି ଗୋଟି କରି ହେଲା। ତ ପ୍ରଥମେ କ'ଣ ଲେଖା ହେଇଛି? ଲେଖା ହେଇଛି ଏଇଠି ମଲ୍ଲ, ତାପରେ ପଲ୍ଲୀ, ତାପରେ ଦିଲ୍ଲୀ, ତାପରେ କ'ଣ ଲେଖା ହେଇଛି? ଶୁକ୍ଳ, ତାପରେ ଅଛି କ୍ଳାନ୍ତ, ଅମ୍ଳ, ଆହ୍ଲାଦ। ତ ଏଇ ଶବ୍ଦ ଗୁଡ଼ାକ ସବୁ ତୁମେମାନେ ଏଇଠି ଗୋଟି ଗୋଟି କରି ଦେଖି ଦେଖି ଗୋଲ ଅକ୍ଷରରେ ଲେଖିବ। ତାପରେ ଯିବା ଚାଲ 3 ନମ୍ବର। ଏଇଠି ଦେଖ, 3 ନମ୍ବର କ'ଣ କହିଛି ନା, ଚିତ୍ର ଦେଖ ଓ ଚିତ୍ର ତଳେ ନାମ ଲେଖ। ତ ଏଗୁଡ଼ାକ ଚିତ୍ର ଦେଖିପାରୁଛ ପିଲାମାନେ? ଏଗୁଡ଼ା କହିଲେ ଦେଖି କାହାର କାହାର ଚିତ୍ର? ଏଇଟା କାହାର ଚିତ୍ର? ଏଇଟା ପ୍ରଥମେ ଯେଉଁ ଚିତ୍ର ଦେଇଛି ଏଇଟା ହେଉଛି ଲାଲ କିଲ୍ଲା ହେଲା, ଇଏ ହେଉଛି ଲାଲ କିଲ୍ଲା। ତାପରେ ଦେଖୁଛ, ଇଏ ହେଉଛି ମଲ୍ଲି ଫୁଲ। ଏଇଟା କ'ଣ ଫୁଲ? ଏଇଟା ସମସ୍ତେ ଦେଖିଥିବ ମଲ୍ଲି ଫୁଲ ନା, କେତେ ସୁନ୍ଦର ବାସ୍ନା ମଲ୍ଲି ଫୁଲର। ତାର ରଙ୍ଗ କେମିତି? ମଲ୍ଲି ଫୁଲର ରଙ୍ଗ ଧଳା ନା। ହଉ, ତାପରେ ଦେଖ ଏଇଟା କାହାର ଚିତ୍ର? ଏଇଟା ହେଉଛି ଗୋଟେ ବ୍ଲେଡ ନା। ଆଉ ଏଇଟା ତ ସମସ୍ତେ ଜାଣିଥିବ, ଏଇଟା କ'ଣ? ହଁ, ଏଇଟା ହେଉଛି ସ୍ଲେଟ୍। ତ ଏଠି ଗୋଟି ଗୋଟି କରି ସବୁ ଲେଖିଦେବା ତାହେଲେ। ତେବେ ଦେଖ ପିଲାମାନେ, ଏଠି ମୁଁ ଲେଖିଦେଲି ଲାଲ କିଲ୍ଲା, ମଲ୍ଲି ଫୁଲ, ବ୍ଲେଡ, ସ୍ଲେଟ୍। ତ ଏଇଭଳିଆ ତୁମେମାନେ ଗୋଲ ଗୋଲ ଅକ୍ଷରରେ ଲେଖିବ। ତାପରେ ଦେଖ 4 ନମ୍ବର କରିବା ଏବେ। ଦେଖ 4 ନମ୍ବର କ'ଣ କହିଛି? ଗାର ଦେଇ ଶବ୍ଦ ଗଢ଼ ଓ ବାକ୍ସ ଭିତରେ ଶବ୍ଦ ଗୁଡ଼ିକ ଲେଖ। ତାହେଲେ ଯେମିତି ଦେଇଦେଇଛି ଦେଖ, ଏଇଟା କ୍ଳେଶ ପଲ୍ଲବୀ, ମାନେ କ୍ଳେଶ କୋଉଠୁ ଟାଣିଲା? କ୍ଳେଶ, ଏଇଟା ଦେଖ କ୍ଳେଶ, ତାପରେ ଏଇଟା ପଲ୍ଲବୀ, ଟାଣିଲା। ତ ଆମେ ସେଭଳିଆ ଏଠି ସବୁ ଗାର ଟାଣିକି ପ୍ରଥମେ ଯୋଡ଼ିଦେବା। ଦେଖ, ମରେ ପ୍ରଥମ ଅଛି ଯେଉଁ ମ, ଏଠି କ'ଣ ହେଇପାରିବ କହିଲ ଦେଖି? ମରେ ମଲ୍ଲି ହେଇପାରିବ। ଏଠି ମଲ୍ଲି ଦେଖ, ଏଇଟା ହେଉଛି ମଲ୍ଲି, ଏଇଟା ମଲ୍ଲି ହେଇପାରିଲା ନା? ଆଉ ଉ ଅଛି, ଉରେ କ'ଣ ହବ? ଉରେ ହେଇପାରିବ, ଏଇଠି ଦେଖ, ଉ ଲା, ଏଠୁ ଟାଣିଦେବା ପୁଣି ସ, ଉଲ୍ଲାସ। ତାପରେ ଦେଖ ଅ ଅଛି, ଅରେ କ'ଣ ହବ? ଅରେ ହବ ଅମ୍ଳ, ହେଲା। ତାପରେ ଶ୍ଳ, ଶ୍ଳରେ ହବ ଶ୍ଳୋକ, ଏଭଳିଆ ଗାର ଟାଣିଦେବା। ତାପରେ ଅଛି ଏଇଟା କ'ଣ ହବ? ଗେହ୍ଲା ହବ ଏଇଟା ନା, ଏଇଟା ହବ ଗେହ୍ଲା। ତାପରେ ତଳେ ଆଉ ଗୋଟେ ଅଛି ପ୍ର, ପ୍ରରେ କ'ଣ ହବ ନା ପ୍ରହ୍ଲା, ଏଠି ଅଛି ଦ, ପ୍ରହ୍ଲାଦ। ତ ଏଇସବୁ ଯେଉଁ ଯେଉଁ ଶବ୍ଦ ଗୁଡ଼ାକ ଆମେ ଯୋଡ଼ିଲୁ, ତାକୁ ଏଇଠି କୋଠରୀ ଭିତରେ ଲେଖିଦେବା। ତେବେ ଦେଖ ପିଲାମାନେ, ଏଠି ମୁଁ ସବୁ ଶବ୍ଦ ଗୁଡ଼ାକ ଲେଖିଦେଲି। ତାହେଲେ କ'ଣ କ'ଣ ହେଇଥିଲା ଆମର? ମଲ୍ଲ, ଉଲ୍ଲାସ, ଅମ୍ଳ, ଶ୍ଳୋକ, ଗେହ୍ଲା, ପ୍ରହ୍ଲାଦ। ତ ଏଇଭଳିଆ ତୁମେମାନେ ମଧ୍ୟ ଗୋଲ ଗୋଲ ଅକ୍ଷରରେ ଲେଖିବା ପାଇଁ ଚେଷ୍ଟା କରିବ। ତାପରେ ଦେଖ 5 ନମ୍ବର। 5 ନମ୍ବର କ'ଣ କହିଛି ନା ଠିକ୍ ଉଚ୍ଚାରଣ କରି ପଢ଼ ଓ ଲେଖ। ତ ଏଇଠି ଯେଉଁ ଏଇଟା ଗୋଟେ ଛୋଟ ପଦଟିଏ ଦେଇଛି, ଏହାକୁ ଏଇଠି ଯେଉଁ ଡ୍ୟାସ୍ ଗୁଡ଼ାକ ଅଛି ଏଇଠି ତୁମେମାନେ ଲେଖିବ ଗୋଲ ଗୋଲ ଅକ୍ଷରରେ, ହେଲା। ତ କ'ଣ ଲେଖା ହେଇଛି ପଢ଼ିଦେବା ତାହେଲେ। ଦେଖ, ପ୍ରହ୍ଲାଦ ଆହ୍ଲାଦ ଦୁଇ ସଙ୍ଗାତ, ବଲ୍ଲରୀ ସହିତ ଗାଇଲେ ଗୀତ, ଉଲ୍ଲାସ ସେଠାରେ ମିଶିଲା ଆସି, ପଲ୍ଲୀବାସୀ ଦେଖି ହୋଇଲେ ଖୁସି। ପଢ଼ିପାରିଲ ପିଲାମାନେ? ଆଉ ଥରେ ମୁଁ ପଢ଼ୁଛି ଶୁଣ। ପ୍ରହ୍ଲାଦ ଆହ୍ଲାଦ ଦୁଇ ସଙ୍ଗାତ, ବଲ୍ଲରୀ ସହିତ ଗାଇଲେ ଗୀତ, ଉଲ୍ଲାସ ସେଠାରେ ମିଶିଲା ଆସି, ପଲ୍ଲୀବାସୀ ଦେଖି ହୋଇଲେ ଖୁସି। ତ ଏଇଭଳିଆ ପିଲାମାନେ ୟାକୁ ତୁମେ ପଢ଼ିବ ଏବଂ ଏଇଠି କ'ଣ ଏଇ ଡ୍ୟାସ୍ ଗୁଡ଼ାକରେ ଗୋଲ ଗୋଲ ଅକ୍ଷରରେ ସବୁ ଲେଖିବ। ହଉ, ତାପରେ ଦେଖ 6 ନମ୍ବର। 6 ନମ୍ବର କ'ଣ କହିଲା ଦେଖ, ରହିବା ପାଇଁ ଘରଟିଏ ନଥିଲେ କ'ଣ ସବୁ ଅସୁବିଧା ହେବ, ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖ। ତ ପିଲାମାନେ ତୁମେମାନେ ନା ଚିନ୍ତା କଲ, ଯଦି ତୁମର ରହିବା ପାଇଁ ଘରଟିଏ ନଥାନ୍ତା ତାହେଲେ କ'ଣ ସବୁ ଅସୁବିଧା ହେଇଥାନ୍ତା? ତୁମେମାନେ ଟିକେ ମନରେ ମନରେ ଚିନ୍ତା କର, ତାପରେ ଆମେ ଲେଖିବା। ତେବେ କହିଲ ଦେଖି, ରହିବା ପାଇଁ ଘରଟିଏ ନଥିଲେ କ'ଣ ସବୁ ଅସୁବିଧା ହେବ? ତେବେ ଆମେ ଯଦି ରହିବା ପାଇଁ ଆମର ଘରଟିଏ ନଥିବ ତାହେଲେ ଆମର ବହୁତ କିଛି ଅସୁବିଧା ହେବ ନା। ତାହେଲେ କ'ଣ କ'ଣ ଅସୁବିଧା ହେବ ନା, ଆମେ ଯେମିତି ଘରେ ଆରାମରେ ରହୁଛୁ ସେଗୁଡ଼ାକ ପାଇବା ନା ପାଇବାନି। ଯେମିତି ମାନେ ଖାଇବା ପାଇଁ ମଧ୍ୟ ବସିବା ପାଇଁ ଜାଗା ନାହିଁ, କିମ୍ବା ଶୋଇବା ପାଇଁ, ମାନେ ସବୁଥିରୁ ଅସୁବିଧା। ଖରା ଦିନରେ ଆମକୁ ହଇରାଣ ହେବା ପାଇଁ ପଡ଼ିବ ନା, ଖରାରେ ଆମେ ବାହାରେ ରହିପାରିବା? ଘରେ ଆମେ ଛାଇ ତଳେ ରହିପାରୁଛୁ ନା। ସେଭଳିଆ ବର୍ଷା ଦିନରେ ଏତେ ଯେଉଁ ବର୍ଷା ହେଉଛି, ସେ ବର୍ଷାରେ ଆମେ କୁଆଡ଼େ ଯିବା? ଘରେ ଆମେ ଆରାମରେ ରହିପାରୁଛୁ ଘରେ ନା। ସେଭଳିଆ ଶୀତ ଦିନରେ ଶୀତ ଦାଉରୁ ମଧ୍ୟ ରକ୍ଷା ପାଇପାରୁଛୁ। ଯଦି ଆମ ଘର ନଥିବ ତାହେଲେ ଖରା, ବର୍ଷା, ଶୀତ ସବୁଦିନ ଆମକୁ ହଇରାଣ ହେବା ପାଇଁ ପଡ଼ିବ ନା। ତାପରେ ଦେଖ 7 ନମ୍ବର, ପ୍ରହ୍ଲାଦ ବନ ବିଭାଗକୁ ଯାଇ ଗଛକୁ ରକ୍ଷା କଲା, ତୁମେ ସେଇଠି ଥିଲେ ଗଛକୁ କିପରି ରକ୍ଷା କରିଥାନ୍ତ ଲେଖ। ତ ପିଲାମାନେ ଦେଖ, ସେଠି ଆହ୍ଲାଦ ପ୍ରହ୍ଲାଦ ଦୁଇ ଜଣ ଯେଉଁ ଥିଲେ, ହେଲା। ଏବେ ଦେଖ 7 ନମ୍ବର ପ୍ରଶ୍ନ, ପ୍ରହ୍ଲାଦ ବନ ବିଭାଗକୁ ଯାଇ ଗଛକୁ ରକ୍ଷା କଲା, ତୁମେ ସେଇଠି ଥିଲେ ଗଛକୁ କିପରି ରକ୍ଷା କରିଥାନ୍ତ ଲେଖ। ତ ପିଲାମାନେ ଏବେ କହିଲ ଦେଖି, ତୁମେ ଯଦି ପ୍ରହ୍ଲାଦ ଜାଗାରେ ଥାନ୍ତ, ହେଲା, ସେଠି ତୁମେ ଦେଖୁଥାନ୍ତ ଗଛ କଟା ହେବାର ଅଛି, ତ ତୁମେ ସେଇ ଜାଗାରେ କ'ଣ କରିଥାନ୍ତ? ପ୍ରହ୍ଲାଦ ଯେମିତି ବନ ବିଭାଗ ଅଫିସକୁ ଗଲା, ସେଠି ଅଫିସରମାନଙ୍କୁ ସବୁ ଖବର ଜଣେଇଲା ଏବଂ ସେଠି ଅଫିସରମାନେ ଆସିକି ସେ ଯେଉଁ ଗଛ କାଟିବା ପାଇଁ ଲୋକମାନେ ଆସିଥିଲେ ସେମାନଙ୍କୁ ସେମାନେ ଧରିନେଲେ ନା। ତ ତୁମେମାନେ ଯଦି ପ୍ରହ୍ଲାଦ ଜାଗାରେ ଥାନ୍ତ କ'ଣ କରିଥାନ୍ତ ଏବେ ମୋତେ କହିଲ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବ, ହେଲା, ଯେ ତୁମର ମତାମତ କ'ଣ, ଯଦି ତୁମେ ପ୍ରହ୍ଲାଦ ଜାଗାରେ ଥାନ୍ତ କ'ଣ କରିଥାନ୍ତ। ତ ପିଲାମାନେ ହଉ, ମୁଁ କିଛିଟା କହିଦେଉଛି, ହେଲା। ତ ପ୍ରହ୍ଲାଦ ଯେମିତି ବନ ବିଭାଗ ଅଫିସକୁ ଯାଇକି ଗଛକୁ ରକ୍ଷା କଲା, ତ ତୁମେମାନେ ମଧ୍ୟ ସେଇଭଳିଆ ତୁମ ଯଦି ପାଖାପାଖି ବନ ବିଭାଗ ଅଫିସ ଅଛି, ହେଲା, ତ ତୁମେମାନେ ମଧ୍ୟ ସେଠି ଯାଇକି ଖବର ଜଣାଇ ପାରିବ। ନହେଲେ ତୁମେ କ'ଣ କରିବ ନା ଗାଁରେ ବା ବାପା ମା ହଉ କିମ୍ବା ଗାଁର କିଛି ଭଲ ଲୋକ, ନିହାତି ଭଲ ଲୋକ ଥିବେ ଯେଉଁମାନେ କି କ'ଣ ଉଦ୍ଭିଦକୁ ଭଲ ପାଉଥିବେ, ଗଛଲତାକୁ ଭଲ ପାଉଥିବେ ନା। ଆଉ ଆମେ କ'ଣ କରିବା ନା ସେମାନଙ୍କ ପାଖକୁ ଯାଇକି କହିବା ନା, ଯେଉଁମାନେ ପ୍ରକୃତି ପ୍ରେମୀ ହେଲା, ଯେଉଁମାନେ ପ୍ରକୃତିକୁ ଭଲ ପାଆନ୍ତି, ଗଛଲତାଙ୍କୁ ଭଲ ପାଆନ୍ତି, ସେମାନେ ନିଶ୍ଚୟ ଭାବରେ ତୁମକୁ ସାହାଯ୍ୟ କରିବେ ଏବଂ ସେଇ ଲୋକମାନଙ୍କୁ ଯାଇକି ବୁଝେଇବେ। କ'ଣ ବୁଝେଇବେ? ଯେ ଗଛ ଦ୍ୱାରା ଆମର କ'ଣ ସବୁ ଉପକାର ହେଉଛି, ବୁଝିପାରିଲ? ଗଛ ଦ୍ୱାରା ଆମେ କ'ଣ ସବୁ ଲାଭ ପାଉଛୁ, ସେଗୁଡ଼ାକ ଯାଇକି ସବୁ ଆମେ ବୋଲି ନୁହଁ, ସମସ୍ତେ ସାରା ଜଗତ ଉଦ୍ଭିଦମାନଙ୍କ ପାଖରୁ ସବୁବେଳେ ଉପକାର ପାଉଛି ନା। ଆମେ କିମ୍ବା ପଶୁ ପକ୍ଷୀମାନେ ମଧ୍ୟ ଉଦ୍ଭିଦ ପାଖରୁ ବହୁତ ସାହାଯ୍ୟ ପାଉଛନ୍ତି। ଯେମିତି ଚଢ଼େଇମାନେ ଗଛରେ ରହି ମାନେ ବସା କରିକି ରହୁଛନ୍ତି ନା, ଆମେମାନେ ମଧ୍ୟ ଉଦ୍ଭିଦ ପାଖରୁ ବହୁତ କିଛି ପାଉଛୁ। ତ ସେଗୁଡ଼ାକ ସବୁ ଆମେ ସେ ଲୋକମାନଙ୍କୁ ବୁଝେଇବା ନା। ସେଇ ଯେଉଁ ତୁମେମାନେ କ'ଣ ସେଇ ଯେଉଁ ତୁମ ଗାଁର କିଛି ଭଲ ଲୋକ ଯେଉଁ ଅଛନ୍ତି ସେମାନଙ୍କୁ ନେଇକି, ଯେଉଁ ପ୍ରକୃତି ପ୍ରେମୀ ଲୋକ ଅଛନ୍ତି ସେମାନଙ୍କୁ ନେଇକି ତାଙ୍କୁ ବୁଝେଇ ପାରିବ ହେଲା। ତ ସେମାନେ ନିଶ୍ଚୟ ବୁଝିଯିବେ। ହଉ, ତାପରେ ଦେଖ 8 ନମ୍ବର, ଜୋରରେ ବରଷା ହେଲେ ନିଜେ ନିଜକୁ ରକ୍ଷା କରିବା ପାଇଁ କିଏ କେଉଁଠିକି ଯିବେ ଲେଖ। ତ ଏଠି ଦେଇଛି ଦେଖ, ମଣିଷ, କୁକୁର, ମୟୂର, ଘରଚଟିଆ, ସାପ, ବେଙ୍ଗ, ଏମାନେ ଯେଉଁ ଅଛନ୍ତି, ଧରାଯାଉ ଜୋରରେ ବର୍ଷା ହେଲା, ସେମାନେ ନିଜକୁ ରକ୍ଷା କରିବା ପାଇଁ କୋଉଠିକୁ କୋଉଠିକୁ ଯିବେ? କିଏ କୋଉଠିକୁ ଯିବ କହିଲ ଦେଖି, ଚିନ୍ତା କଲ। ତେବେ ମଣିଷ କୋଉଠିକୁ ଯିବ କହିଲ ଦେଖି? ମଣିଷ କୋଉଠିକୁ ଯିବ? ତା ଘରକୁ ଯିବ ନା। ତ ସେଇଭଳିଆ କୁକୁର କୋଉଠିକୁ ଯିବ? କୁକୁର ମଧ୍ୟ ତା ମାଲିକ ଘରକୁ, ଯାହା ଘରେ ରହୁଥିବ ସେ ସେଇଠିକୁ ଯିବ। କିମ୍ବା ଯେଉଁ ଆମର ବୁଲା କୁକୁର ଅଛନ୍ତି ସେମାନେ କୋଉଠି ଗଛ ତଳେ କିମ୍ବା କୋଉଠି ଓଳି ତଳେ ଆଶ୍ରୟ ନେବେ। ତାପରେ ମୟୂର କୋଉଠିକୁ ଯିବ? ମୟୂର ମଧ୍ୟ ଗଛକୁ ଯିବ ହେଲା। ଘର ଚଟିଆ କୋଉଠିକୁ ଯିବ? ଘର ଚଟିଆ ତାର ବସାକୁ ଯିବ। ଘର ଚଟିଆ ବସା ଦେଖିଛ ପିଲାମାନେ? ଘର ଚଟିଆ ବସା ଦେଖିଥିବ ତୁମେମାନେ, ଯେଉଁ ତାଳ ଗଛ କିମ୍ବା ନଡ଼ିଆ ଗଛରେ ଯେଉଁ କେତେ ସୁନ୍ଦର ବସା ସବୁ ତିଆରି କରିଥାନ୍ତି, ତାହେଲେ ତାର ସେ ବସାକୁ ଯିବ। ତାପରେ ସାପ କୋଉଠିକୁ ଯିବ? ସାପ ତାର ଘର କୋଉଠି? ତାର ଗାତ ହେଲା, ଗାତ ଭିତରକୁ ଯିବ। ବେଙ୍ଗମାନେ ତାହେଲେ କୁଆଡ଼େ ଯିବେ? ପାଣି ଭିତରକୁ ନହେଲେ ଗାତ ଭିତରକୁ ଯିବେ। ତାହେଲେ ଏଇଭଳିଆ ଏଗୁଡ଼ାକ ସବୁ ଲେଖିଦେବ। ତାହେଲେ ପିଲାମାନେ ଏଇଭଳିଆ ତୁମେମାନେ ଲେଖିଦେବ। ତାହେଲେ
ଏବେ ଦେଖ ପିଲାମାନେ, 9 ନମ୍ବର, ବାୟା ଚଢ଼େଇ ନିଜ ଘର ଘାସ ଓ କୁଟାରେ ତିଆରି କରେ। ତୁମ ଘର କେଉଁଥିରେ ତିଆରି ହୋଇଛି ଲେଖ। ତ ପିଲାମାନେ କହିଲ ଦେଖି, ବାୟା ଚଢ଼େଇ ଯେମିତି ତାର ଘର ଘାସ ଏବଂ କୁଟା ଆଣିକି ସେ ତିଆରି କରିଥାଏ, ତୁମ ଘର କେଉଁଥିରେ ତିଆରି? ସମସ୍ତଙ୍କ ଘର ପ୍ରାୟ ଅଲଗା ଅଲଗା ପ୍ରକାର ରହିଥିବ। କାହାର ପକ୍କା ଘର ତ କାହାର ମାଟି ଘର, କାହାର ଟାଇଲ୍ ଘର, କାହାର ଆଜବେଷ୍ଟର ଘର, କାହାର ଛପର ଯେଉଁ ଖପର ଘର ନା, ବିଭିନ୍ନ ପ୍ରକାର ସବୁ ଘର ରହିଛି। ତ କାହାର ଘର ସବୁ ସମସ୍ତଙ୍କର ପ୍ରାୟ ଅଲଗା ଅଲଗା ଘର। ତ କାହାର ଘର ଇଟା, ପଥର, ସିମେଣ୍ଟ, ବାଲି, ଗୁଡ଼ି ଏଥିରେ ତିଆରି, ତ କାହା ଘର ମାଟିରେ, ଚାଳରେ ଯେଉଁ କ'ଣ କୁଟା ଦିଆ ହେଇଥାଏ ହେଲା, କୁଟା ଛାଉଣି ଯେଉଁ। କାହାର ଟାଇଲ୍ ଘର, କାହାର ଆଜବେଷ୍ଟର ଘର, କାହାର ଖପର ଘର, ଆଉ ସେଥିରେ କ'ଣ କ'ଣ ସବୁ କାଠ, ବାଉଁଶ ନା ଏସବୁ ଲାଗିଥାଏ, ନଡ଼ା। ତାହେଲେ ଏସବୁଥିରେ ଘର ତିଆରି। ତ ଘର ଅନୁସାରେ ସବୁ ଜିନିଷ ଗୁଡ଼ାକ ଅଲଗା ଅଲଗା ସବୁ ଘର ମାନେ ଘର ତିଆରିରେ ଲାଗିଥାଏ। ତାପରେ ଦେଖ 10 ନମ୍ବର, ତୁମେ କେଉଁ ସବୁ ଜାଗାରେ ପକ୍ଷୀ ବସା ଦେଖିଛ? କହିଲ ଦେଖି, ପକ୍ଷୀ ବସା କେଉଁଠି କେଉଁଠି ଦେଖିଛ ତୁମେମାନେ? କେଉଁଠି କେଉଁ ଜାଗାରେ ପକ୍ଷୀ ବସା ଦେଖିଛ? ତାହେଲେ ଏଠି ଲେଖିବ। ତାହେଲେ ପକ୍ଷୀ ବସା ସବୁ କେଉଁଠି ଥାଏ? ଗଛରେ ଥାଏ ନା, ତାଳ ଗଛ, ନଡ଼ିଆ ଗଛ, ଏମିତି ଆମ୍ବ ଗଛ, ବୁଦାରେ, ଆଉ ଚାଳ ଘର ଏଇସବୁରେ ନା, ଆଉ ଜଙ୍ଗଲରେ, ଏସବୁ ତାହେଲେ ଜାଗାରେ ପକ୍ଷୀ ବସା ସବୁ ରହିଛି। ତ ତୁମେମାନେ କେଉଁଠି କେଉଁଠି ଦେଖିଛ ସେସବୁ ଲେଖିବ। ତାପରେ ଦେଖ 11 ନମ୍ବର, ଘର କହିଲେ ଯେଉଁ ସବୁ କଥା ତୁମ ମନକୁ ଆସୁଛି ଲେଖ। ଦେଖ ପିଲାମାନେ, ଏଠି ଗୋଟେ ଦେଇଛି ଘରର ଚିତ୍ର। ଏଠି କ'ଣ ଲେଖା ହେଇଛି? ଯେପରି ଘର ଆମକୁ ଖରା ବରଷାରୁ ରକ୍ଷା କରେ, ସେହିପରି ଆଉ ଘର ମାନେ ଦେଖିକି ତୁମେ ଆଉ କ'ଣ ସବୁ ଏଠି ଲେଖିପାରିବ କହିଲ ଦେଖି। ତେବେ କହିଲ ଦେଖି, ଘର ଆମକୁ ଯେମିତି ଖରା ବର୍ଷାରୁ ରକ୍ଷା କରେ, ସେଇଭଳିଆ ଆଉ କ'ଣ ଲେଖିପାରିବ ଏଠି? ଘର ଆମକୁ କ'ଣ ଶୀତରୁ ମଧ୍ୟ ରକ୍ଷା କରେ ନା, ଆଉ କ'ଣ ଲେଖିବ ନା ଘରେ ଆମେ ରହିକି ଆରାମରେ ପାଠ ପଢ଼ି ପାରୁଛୁ, ଘରେ ଆରାମରେ ଶୋଇପାରୁଛୁ ନା, ଆରାମରେ ଖାଉଛୁ ଘରେ।
ତାପରେ ଆମେ ସମସ୍ତେ ମିଳିମିଶି ଘରେ ରହିଥାଉ ନା, ଆଉ ବାହାରେ ଯେତେ ସବୁ ହିଂସ୍ର ପଶୁପକ୍ଷୀ ବା ହିଂସ୍ର ଜନ୍ତୁ ଅଛନ୍ତି ଜଙ୍ଗଲର, ସେମାନଙ୍କ ପାଖରୁ ଆମେ ରକ୍ଷା ପାଇଥାଉ। ଯେମିତି ରାତିରେ କ'ଣ ଘରେ ରହୁଛ, ରାତିରେ କେଉଁଠି ପଡ଼ିଆ ଖୋଲା ଜାଗାରେ ରହିଥିଲେ ଡର ଲାଗିଥାନ୍ତା ନା ନାହିଁ? ନିଶ୍ଚୟ ଭାବରେ ଡର ଲାଗିଥାନ୍ତା। ତ ରାତିରେ ଆମେ ଘରେ, ଘର ଅଛି ବୋଲି ଆମେ ପୁରା ନିଶ୍ଚିନ୍ତରେ ଆରାମରେ ଶୋଇପାରୁଛୁ।
ତେବେ ପିଲାମାନେ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ ସରିଲା। ଆଶା କରୁଛି ତୁମେ ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ ଭଲ ଭାବରେ ବୁଝିପାରିଥିବ ଏବଂ ଖାତାରେ ମଧ୍ୟ ଆରାମରେ ଲେଖିପାରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।